ସୁଟିଂ ସେଟ୍ରେ ସବୁ every moment is special for me. ଯାହା ଯାହା ବି ଥିଲା, ଯେଉଁ ଯେଉଁ ମୋମେଣ୍ଟ ଥିଲା, ଯେଉଁ ଯେଉଁ ବି ସିନ୍ ଥିଲା, ସବୁ ସିନ୍ ମୋ ପାଇଁ ଫେଭରେଟ୍।
ଇଏ ଘମାଘୋଟ ଫିଲ୍ମରେ ଆପଣ ରୋଲ୍ କରିଛନ୍ତି?
ଆଜ୍ଞା।
ଆପଣଙ୍କର ଅନୁମାନ କେତୋଟି ସିନ୍ ଅଛି?
ଅଛି, 20-25 ମିନିଟ୍ର ସିନ୍ ଅଛି। ଆପଣ ଯାଇକି ଦେଖିଲେ ଭଲ ପାଇବା ଦେବେ କି କ'ଣ ଗାଳି ଦେବେ କି କେମିତି କ'ଣ ଦେବେ, ସେଟା ତ ଜଣାପଡ଼ିବ ପଛରେ। ବଟ୍ I Hope କି ଆପଣ ସମସ୍ତେ ଭଲ ପାଇବା ଦେବେ ମୋତେ।
ଏଇଟା କେତେ ନମ୍ବର ଫିଲ୍ମ ଆପଣଙ୍କର?
ଫର୍ଷ୍ଟ ମୁଭି, ଏଇଟା ମୋର first movie, first debut movie Ollywood ଇଣ୍ଡଷ୍ଟ୍ରିରେ। All thanks credit goes to ରାଜା ଭାଇ ଆଉ ଆମର ପ୍ରଯୋଜକ।
ଆଚ୍ଛା, ଆପଣଙ୍କର କେତେ କେତେ ଦିନର ସୁଟିଂ ଥିଲା?
ମୋର 4 ଦିନ ସୁଟିଂ ଥିଲା, 4 ଦିନର ସେଡ୍ୟୁଲ୍ ଥିଲା। ଆଉ 4 ଦିନ ଭିତରେ I Hope କି ମୁଁ ମୋର ପାର୍ଟଟା ଭଲସେ ନିଭେଇ ପାରିଛି, ଦର୍ଶକମାନଙ୍କ ଭଲ ପାଇବା ପାଉଛି ସେତିକି। I Hope କି ଆଗକୁ ବି ପାଇବି।
ସୁଟିଂ ଟାଇମ୍ରେ ଆପଣଙ୍କର ଆତ୍ମସନ୍ତୋଷ ଠିକ୍ ଥିଲା, ଠିକ୍ ଚାଲିଛି?
ହଁ, ନିଶ୍ଚିତ ରୂପରେ। ଆମ ଡାଇରେକ୍ଟର ହିଁ ସେଇଆ, ଯଦି ପରଫେକ୍ଟ ନ ହେବ ସିଏ ଓକେ କହିବେନି। ତ ଅବଭିୟସଲି ମାନେ ମୁଁ ତ ସାଟିସ୍ଫାଇଡ୍ ଥିଲି ୱିଥ୍ the shooting.
ଆଗକୁ ଆପଣ କ'ଣ ଇଚ୍ଛା ଅଛି ଓଡ଼ିଆ ଫିଲ୍ମ ଲାଇନ୍ରେ ଆପଣ?
ନିଶ୍ଚିତ ରୂପରେ। ମୋର ପିଲାବେଳୁ ଇଚ୍ଛା କି ମୁଁ ଆକ୍ଟିଂ କରିବି। ମୋତେ ଆକ୍ଟିଂ ବହୁତ ଭଲ ଲାଗେ, acting is my passion. ତ ଅବଭିୟସଲି ରୂପରେ ଯଦି ଚାନ୍ସ ମିଳିଲା, ଯଦି ଦର୍ଶକମାନଙ୍କର ଭଲ ପାଇବା ମିଳିଲା ଆଉ ଆପଣମାନଙ୍କ ସପୋର୍ଟ ମିଳିଲା, ତାହେଲେ ମୁଁ ନିଶ୍ଚିତ ରୂପରେ ଆଗକୁ ଆଗେଇବି ଆଉ ଭଲ ଲୋକମାନଙ୍କର ପ୍ରିୟ ଶ୍ରିୟା ହେବି ମୁଁ।
ଏ ସିନେମା ପାଇଁ କିଛି ଅଡ଼ିସନ୍ ହେଇଥିଲା କି?
ଅଡ଼ିସନ୍ କିଛି ହେଇନଥିଲା, ମୋତେ ଡାଇରେକ୍ଟ କଲ୍ ଆସିଥିଲା।
ଆପଣଙ୍କ ଅପୋଜିଟ୍ରେ କିଏ ଥିଲେ?
ମୋର ଅପୋଜିଟ୍ରେ ଥିଲେ ଅଭିଷେକ ପଣ୍ଡା ସାର୍। ତ ଅବଭିୟସଲି ସେ ଜଣେ ବହୁତ ଭଲ କୋ ଆର୍ଟିଷ୍ଟ। ଯେମିତିକି ଛୋଟ ପିଲାକୁ ABCD ଶିଖା ହୁଏ, ମୋର ଆକ୍ଟିଂରେ ମୁଁ ତ କିଛି ଜାଣିନଥିଲି, ଯେହେତୁ ମୋର ଏଇଟା ଫାର୍ଷ୍ଟ ମୁଭି। ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ମାନେ ସେ ସୁଟିଂ ପିରିୟଡ଼ରେ ABCD ଶିଖେଇଲା ଭଳିଆ ଆକ୍ଟିଂ ଶିଖେଇଛନ୍ତି ସିଏ ଆଉ ରାଜା ଭାଇ। ତ ଅବଭିୟସଲି ମୋ ପାଇଁ ଦୁଇ ଜଣ ରୂପେ ବହୁତ ବହୁତ ବଡ଼ ଦର୍ଜା ତାଙ୍କ ପାଖରେ ଅଛି।
ଅନ୍ ସ୍କ୍ରିନ୍ କେମିଷ୍ଟ୍ରି କେମିତି?
ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଆପଣ ଦେଖିଲେ ଜାଣିପାରିବେ, ଯାଇକି ଦେଖନ୍ତୁ, ତାପରେ ଜାଣିପାରିବେ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି କେମିତି ଅଛି, ରୋମାଣ୍ଟିକ୍ ଅଛି କି କ'ଣ ଅଛି, ଯାଇକି ଦେଖିବେ।
ସୁଟିଂ ସେଟ୍ର କିଛି ଏମିତି ଅଭୁଲା ସ୍ମୃତି?
ସୁଟିଂ ସେଟ୍ରେ ସବୁ every moment is special for me. ଯାହା ଯାହା ବି ଥିଲା, ଯେଉଁ ଯେଉଁ ମୋମେଣ୍ଟ ଥିଲା, ଯେଉଁ ଯେଉଁ ବି ସିନ୍ ଥିଲା, ସବୁ ସିନ୍ ମୋ ପାଇଁ ଫେଭରେଟ୍।
ପ୍ରଡ୍ୟୁସର ସାର୍ ବି କହିଲେ ତ ବହୁତ ନୂଆ ପିଲା ସେ ନେଇଛନ୍ତି। ଆପଣ ତ ବହୁତ ନୂଆ ପିଲାଙ୍କ ସହିତ ମିଶିଥିବେ।
ହଁ, ବହୁତ ନୂଆ ପିଲା। ହଁ।
ଆପଣ କେମିତି ଲାଗୁଥିଲା?
ମୋତେ ବହୁତ ଭଲ ଲାଗୁଥିଲା। ମୁଁ ବହୁତ ମିକ୍ସିଂ ପିଲା, ମୁଁ ସମସ୍ତଙ୍କ ସହିତ ମିଶେ। ତ ଯେହେତୁ ମୁଁ ନୂଆ ନୂଆ ଫେସେସ୍ ଦେଖିଲି, ସାଇ ସାର୍ଙ୍କ ସହିତ ଭେଟିଲି, ଆକାଶ ସାର୍ଙ୍କ ସହିତ ଭେଟିଲି, ଅଭିଷେକ ସାର୍ଙ୍କ ସହିତ ଭେଟିଲି, ସମସ୍ତଙ୍କ ସହିତ ଭେଟିଲି, ସମସ୍ତଙ୍କ ସହିତ କୋଅପରେଟ୍ କଲି। ଅବଭିୟସଲି ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଥିଲା କି ଯାଉ ମୁଁ ମାନେ ଏଭଳିଆ ଲୋକଙ୍କ ସହିତ ମିଶୁଛି।
ମ୍ୟାମ୍, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କିପରି ପରଫର୍ମ କରିବ, ଆପଣ କ'ଣ?
ଏଇଟା ମୁଁ କହିବି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ ଏଭଳିଆ ମୁଭି ହେଇନି ଆଣ୍ଡ ଆଗକୁ ମେ ବି ମୁଁ ଜାଣିନି 2 ବର୍ଷ 3 ବର୍ଷ ଭିତରେ କିଏ କରିପାରିବେ କି ନାହିଁ। ବଟ୍ ଏଇଟା ନୂଆ ଜନର ମୁଭି। ଆପଣ ଯାଇକି ଏଇଟା କମ୍ପେୟାର ବି କରିପାରିବେ ହଲିଉଡ଼ ବଲିଉଡ଼ ସହିତ। ଏତେ ସୁନ୍ଦର ମୁଭି, ଏତେ ସୁନ୍ଦର ଷ୍ଟୋରି, ଏତେ ସୁନ୍ଦର ମାନେ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର, ବଢ଼ିଆ ହେଇଛି। ଆପଣ ମାନେ ଯାଇକି ଥରେ ଆଟଲିଷ୍ଟ ଦେଖନ୍ତୁ। ଗାଳି ହଉ, ତାଳି ହଉ, ଯାହା ଦିଅନ୍ତୁ, ବଟ୍ ଆଟଲିଷ୍ଟ ଥରେ ଯାଇକି ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ମୁଭିଟା।
Thank you.
Thank you.